ଆଜି ଗଜରା ଫଜରା ଖୁଚି କରି ପାଟ ପିନ୍ଧିକରି ରେଡ଼ି।
ଆମେ ପୁରା ରାସ୍ତାରେ ଆପଣମାନେ ଦେଖିପାରୁଥିବେ।
ଆମର କଲେଜ ଛକ।
କଲେଜ ଛକ। ଆଜି ମାରାନ।
ଚାଲ। ଏବେ ଆମେ ସବେ ଯାକ ରେଡ଼ି ହେଇଗଲୁନ। ନାନୀ ବି ସେଟାରେ ବସିଛନ୍, ରେଡ଼ି ହଉଛନ୍। ଆଜି କେନ୍ତା ଟିକେ ଦେଖ ତ। ଇ ମାଗୋ, ଆଜି କେତେ କ୍ୟୁଟ୍ ଲାଗୁଛ ଗୋ ପୁରା ପାଟ। ଲିପଷ୍ଟିକ୍ ଟିକେ ଲଗାଲେ ଆର୍ ଟିକେ କ୍ୟୁଟ୍ ଦିଶିବ। ନାଇଁ ଲଗାଉନ, ଥାଉ। ମୁଇଁ ବି ତ ନି ଲଗାବାର ତେ। ଆମେ ଏବେ ରେଡ଼ି ହେଇଗଲୁନ, ସିଆଡ଼େ ଜଇଁ ମାନେ ବି ରେଡ଼ି, ସନୁ ଆଉ ଜଇଁ। ଥିବା ଏଠାନେ ଦେଖ ଡ୍ରରେ। ଦିଦି ତାଙ୍କର ଲିପଷ୍ଟିକ୍ ନଡୁଛନ୍ ଏବେ। ଆଜି ଗଜରା ଫଜରା ଖୁଚି କରି ପାଟ ପିନ୍ଧିକରି ରେଡ଼ି। ମତେ ବି ଟିକେ ଦିଅ, ଲଗାବାର ତେଲ ଆଜି। ହାଁ? ବ୍ଲୁଟୁଥ୍ ନାନୀ ତ ତଲୁ ଆନଲା, କେନ ଆରେ ଘରେ ରଖିଲି କେନ୍? ହାଇ କର ଗୋ। ଓଇ। ହାଇ କର। ସିଆଡ଼େ ଆମର ମ୍ୟାଡ଼ାମ ରେଡ଼ି ପୁରା ଆଜି।
ରେଡ଼ି।
ଝକାସ ପୁରା ଜଳୁଛ।
Thank you. ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର। ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆପଣମାନେ ଦେଖି ସାରିବେନ, ସମସ୍ତେ ପୁରା ଆଜି ଫିଟ୍ ଫାଟ୍ ବାହାରି ପଡ଼ିଛୁ ଗୋଟେ ଜାଗାକେ ଯିବା ଲାଗି। ଆଉ କେନ୍ ଜାଗାକେ ଆପଣମାନେ ଜାନି ବି ସାରିବେନ। ଆଉ ଯେହେତୁ ହଳଦୀ ରସମ, ମାଇ ପକା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଛେ। ଆଉ ମାଉସୀ ପୁଅର ଆଜି ରିସେପସନ୍ ଅଛି, ତ ଫାଇନାଲି ଆଜି ତାଙ୍କର ରିସେପସନ୍ ପାର୍ଟି ଯାଉଛୁ। ଆଉ ସେନେ କିଏ କିଏ ଆସୁଛନ୍, କେନ୍ କେନ୍ ଆସୁଛନ୍, କାହା କାହା ସାଙ୍ଗେ ଭେଟ ପଡୁଛେଁ, କାଣା କାଣା ସେନେ ସବୁ କିଛି ଯାହା କିଛି ଚାଲବା, ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓ ନିହାତି ଦେଖିବେ। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏବେ ତକ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଫଟାଫଟ ଜଲ୍ଦି ଯାକ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦଉନ୍, ଯେନ୍ତା ଲାଗି ଆଗକେ ଯାହା ବି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ, ଆଉ ମତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍ ଯିମା ଆଜି ରିସେପସନ୍ ପାର୍ଟିରେ କାହା କାହା ସାଙ୍ଗେ ଭେଟ ପଡୁଛେ, କାଣା ମତେ ଫୁଲ୍ ଏକ୍ସାଇଟେଡ୍ ରହୁଛେ, ଆଉ ସେନେ କାଣା କାଣା ହଉଛେ, କାଣା ଚାଲିଛେ, କାଣା ଯାହା କିଛି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଦେଖିପାରୁଥିବେ, ମୁଇଁ ଆଜି ବହୁତ ସାଧା ସିମ୍ପଲ୍ ପୁରା ବାହାରିଛେ। ଆଉ ସମସ୍ତେ ଗୋଟେ ଜାଗାନେ ଏଇଟା ଅଛୁ, ବାହାରୁଛୁ, ହଜବେଣ୍ଡ ବି ଇଆଡ଼େ ଅଛନ୍ ଏଇଟା, ଆଉ ଇଆଡ଼େ ରାନୁ ବି ଅଛି, ଇଆଡ଼େ ବାବୁ ବି ଅଛି। ତ ସମସ୍ତେ ଅଛନ୍ ଯେତେବେଲେ ପାର୍ଟି ବି ଟିକେ ଶୁଭୁଥିଲା ସମସ୍ତଙ୍କୁ।
ବାବୁ କେନ ଅଛି? ନାଇଁ ତ ନାଇଁ ଦିଶବା।
ହଁ, ବାବୁ ନି ଦିଶେ, ବାବୁ ବ୍ୟାକ୍ କ୍ୟାମେରାରେ ଅଛି।
ବାବୁ ହେ ଦେ।
ଏନ୍ତା କା ଦିଶଲା କା? ତ ଆମର ଭାଇ ବି ଫାଇନାଲି ବାହାରିକି ରେଡ଼ି ଅଛି। ଆଉ ମୁଇଁ ଟିକେ ଦେଖେଇ ମୋର ଭାଇକେ କେନ୍ତା ଦିଶୁଛି ଏଠି। ମୋର ଭାଇକେ ମୁଇଁ ଟିକେ ଦେଖେଇ ଦେସି।
ତମର ଭାଇ ଭୁଜି ବେଲେ ଛାଡ଼ବାର ଲୋକ ବୋଲଛ ଭାଇ।
ଏଇବା କାଣା ହେଲା ଚାଚା, ଭୁଜି ବେଲେ କିଏ ଛାଡ଼ଲାନ? ଆକ୍ଚୁଆଲି ଛୁଆମାନଙ୍କର ଔଷଧ ଦେସି ନା, ସମସ୍ତେ ଭୁଜି ଖାଇବା ଲାଗି ଯାଏସନ୍। ତ ଆମର ଭାଇ ବି ଏକ୍ସାଇଟେଡ୍ ଅଛି ସେ ଭୁଜି ଖାଇବା ଲାଗି। ଆଉ ଯାଉଛୁ ନା ରିସେପସନ୍ ପାର୍ଟିରେ ପହଞ୍ଚିକିରି ମୁଇଁ କାକା ସାଙ୍ଗେ ଭେଟ ପଡୁଛେ, ସେନେ କାଣା ଅଛି କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଆମେ କେନ୍ ଜାଗାକେ ଯାଉଛୁ ରିସେପସନ୍ ପାର୍ଟିର ଲାଗି, କାଣା ଜାଗାକେ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗୁଛେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରିଥା।
ପରଫ୍ୟୁମ୍ ଟିକେ ଆନବ, ମାରମା।
ଆନି ଦଉଛେ। ଏ ରାନୁ, ଏ ପରଫ୍ୟୁମ୍ ଆନି ଦେ ତ, ଜୋଇଁ ବି ଆଉ ସନୁ ବି ମାରବେ। ଆମେ ଅଲରେଡ଼ି ଟିକେ ଟିକେ ମାରି ସାରିଛୁ। ଆଉ ମୁଇଁ ତ ପୁରା ରେଡ଼ି ହେଇ ସାରିଛେ, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ଇଣ୍ଡିଆନ୍ ଲୁକ୍ସରେ ଆଜି ବାହାରିଛେ। ଗୋଟେ ଖାଣ୍ଟି ଓଡ଼ିଆ ବୋହୂ ହିସାବରେ ଆଜି ପୁରା ବାହାରିଛେ। କେନ୍ତା ଲାଗୁଛେ ଆମର ଟିକେ ବି କମେଣ୍ଟ ନି କଲ ଯେ। ମାର, ମାର। ହେତି ମାର, ହେତି ମାର, ବେଶୀ ନାଇଁ, ଏଇଟା ବେଶୀ ପୁରା କଡ଼ା ସେ। କେନ୍ତା ଦିଶୁଛେ ରେ? ଭଲ୍ ଦିଶୁଛେ କି ଠକୁଛୁ ମତେ? ଭଲ୍ ଦିଶୁଛେ ବୋଲି କହିଲି।
ମସ୍ତ, ମୋର୍ ନାନୀ ପରେ ତମେ ଫେରି କ୍ୱାଲିଟି ନାଇଁ ଦିଶବ। ବହୁତ ଆଜି ବଢ଼ିଆ ଲାଗୁଛ।
ବି ବହାନି ଉଠ। ଏଇଟା ମୋର ଦର୍ପଣ, ମୁଇଁ ଯେନ୍ ଆଡ଼େ ଗଲେ ବି ଟିକେ ଦେଖି ଦେଖସି, ଆମର ଗ୍ଲାସରେ ମାନେ ଝରକାରେ ଲାଗିଛି ଗ୍ଲାସ। ଆଉ ଇନେ ମୁଇଁ ଆଗେ ଦେଖସି ଟିକେ, ତାପରେ ଯାଇକି ମତେ ଶାନ୍ତି ଲାଗ୍ସି, ଇନେ ଟିକେ ଦେଖିକିରି ଗଲେ ଭଲ୍ ଲାଗ୍ସି।
ଭଲ୍ ଲାଗୁଛ।
ମୁଇଁ କେନ୍ତା ଲୁକ୍ ସଜି ଅଛି, ମୋର ଭଲ୍ ଲାଗୁଛେ ତ?
ହଁ।
ରାତିରେ ଆମେ ହେତେ ଦୂର ଯିମା ବା, ଫୁଲ୍ ଫୁଲ୍ ନି ପିନ୍ଧା ବେଲି ବା କେନ୍ତା।
ଠିକ୍ କଲ। ବହୁତ ବଢ଼ିଆ ଲାଗୁଛ।
ବେଶୀ ହେଭି ବି ନି ଲାଗୁଛି?
ନାଇଁ।
ସିମ୍ପଲ ଲାଗୁଛି?
ପୁରା।
ମତେ ବେଶୀ ହେଭି ହେଭି ଲାଗିଲେ ବି ଭଲ୍ ନାଇଁ। ଖରା ଦିନରେ ସିମ୍ପଲ ରହିଲେ ଭଲ୍ ଲାଗୁଛି।
ବହୁତ ବଢ଼ିଆ ଲାଗୁଛ। ଓନ୍ନା ଦେଲ ତ ଖାଣ୍ଟି ବଢ଼ିଆଣି ବୋହୂ ତମେ। ଇ ମାଗୋ, ନି ଦିଅ, ନି ଦିଅ, ଉନ୍ନା ଉନ୍ନି ନାଇଁ ଦିଅ।
କେନ୍ତା?
ନାଇଁ, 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 ଭଲ୍ ନାଇଁ ଦିଶବା, ନଜର ନଜରା ଲଗେଇଦେବେ। ଅଲଗା, ଅଲଗା, ଅଲଗା। ଆସ ତ, ଆସ, ଆସ।
ଫାଇନାଲି ଆମେ ଏବେ ରାସ୍ତାରେ ଟିକେ ତ ଚାଲୁନ୍ ଯିମା। ଆଉ କେନ୍ ପ୍ଲେସ୍ରେ କରୁଛନ୍ ମାନେ ତାଙ୍କର ରିସେପସନ୍ କାଣା ସବୁ କିଛି ମୁଇଁ ଆପଣମାନଙ୍କୁ କହୁଛେ, କେନ୍ ଜାଗାକେ ଯାଉଛୁ କାଣା ଆପଣମାନେ ସବୁ କିଛି ଜାଣିପାରିବେ। ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏବେ ଆମେ ପୁରା ରାସ୍ତାରେ ଆପଣମାନେ ଦେଖିପାରୁଥିବେ।
ଆମର କଲେଜ ଛକ।
କଲେଜ ଛକ। ଏବେ ଏଇଟା ଦେଖିପାରୁଥିବେ, ଆମେ ଯେନେ ଏଇଟା ରିସେପସନ୍ ରଖିଥିଲେ ସେନ୍କେ ପହଞ୍ଚି ଆସିଲୁନ। ଆଉ ବାଟେ ଏଇଟା ମଉସା ଠିଆ ହେଇଥିଲେ, ତ ତାଙ୍କୁ ଏଇଟା ମୁଣ୍ଡିଆ ମାରିକି ତାପରେ ଆମେ ଭିତରକେ ଏଇଟା ଯାଉଛୁ। ଆଉ ବହୁତ ସାରା ମ୍ୟୁଜିକ୍ ବାଜୁଥିଲା, ତ କପିରାଇଟ୍ ଆସବା ବୋଲିକି ମୁଇଁ ସାଉଣ୍ଡକେ ଲେସ୍ କରିଦେଇଛେ। ଆକ୍ଚୁଆଲି ରିସେପସନ୍ଟା ଏଇଟା କେନେ ରଖିଛନ୍ ମୁଇଁ କହିଦଉଛେ ଆପଣମାନଙ୍କୁ। ଆମର ବଲାଙ୍ଗୀରର ନଟରାଜ ପ୍ଲେସ୍ ବୋଲି ଗୋଟେ ଜାଗାଟେ ଅଛି, ଯେନ୍ଟାକି ବହୁତ ଭଲ୍ ଜାଗାଟେ, ବହୁତ ବଢ଼ିଆ ହେଇଛେ ପୁରା। ଆଉ ଡେକୋରେଟ୍ ପାତି ସବୁ କିଛି ମସ୍ତ ଥିଲା। ଆଉ ଆଗକେ ଆଗକେ କାଣା ଅଛି କାଣା ସବୁ କିଛି ଆପଣମାନେ ଦେଖିଲେ ବି ଜାଣିପାରିବେ। ବାକି ନଟରାଜ ପ୍ଲେସ୍କେ ମୁଇଁ ଏଇଟା ବହୁତ ଥର ଆସି ସାରିଲୁନ, ବାକି ମୁଇଁ ସେୟାର ନି କରିଥାଇ। ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ଆମର ବଲାଙ୍ଗୀରର ନଟରାଜ ପ୍ଲେସ୍ରେ କିଛି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଆଗକେ ଆଗକେ ଯାହା କିଛି ବି ମାନେ ଟିକେ ଟିକେ ମୁଇଁ କ୍ୟାପଚର୍ କରିଛେଁ ଭିଡ଼ିଓ, ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆକ୍ଚୁଆଲିରେ ଫ୍ରେଣ୍ଡ, ଏଇଟା ମୁଇଁ ଡିନର୍ ପ୍ଲେଟ୍ ଯେତେବେଲେ ରେଡ଼ି କରୁଥିଲି, ସେତେବେଲେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେଁ। କାଁ ହେଲା ବେଲେ ଆଉ ଯେତେବେଲେ ଆମେ ଫାଷ୍ଟ ଫୁଡ଼୍ ଆଇଟମ୍ ମାନେ ଖାନା ପିନା କରୁଥିଲୁ, ମୁଇଁ ସବୁ କିଛି ଭିଡ଼ିଓ ବନେଇଥିଲି। ସବୁ ମାଉସୀମାନଙ୍କ ସାଙ୍ଗେ, ମାମାମାନଙ୍କ ସାଙ୍ଗେ, ନାନୀମାନଙ୍କ ସାଙ୍ଗେ, ସମସ୍ତଙ୍କ ସାଙ୍ଗେ ମିଶିକରି ଭିଡ଼ିଓ ପାତି ସବୁ ବନେଇଥିଲି। ଯାହା ଯାହା ସାଙ୍ଗେ ଭେଟଘାଟ ପଡ଼ିଥିଲି ବି, ଆଉ ବହୁତ ସାରା ମଜାମସ୍ତି କରିଥିଲୁ ପାର୍ଟିନେ। ବାକିରେ କାଁ କରବେ, କାଣା ପ୍ରୋବ୍ଲେମ୍ ହେଲା କାଣା ଯେ କେଜାନେ, ସେନ ସବୁ ଭିଡ଼ିଓ ମାନେ ଉଠୁଛେ ବୋଲେ ଲାଗୁଥିଲା। ବାକି ଯେତେବେଲେ ମୁଇଁ ଘରକେ ଆସିଲି ଆଉ ସବୁ ଭିଡ଼ିଓ ଦେଖିଲି ବେଲକେ ନିଏ ବହୁତ ସାରା ଭିଡ଼ିଓ ମାନେ ଗାୟବ ଥିଲା, ମାନେ ବିଲକୁଲ ବି ଆଉ ଶୋ ନି ହଉଥାଇ କାଁ ହେଲା ଯେ।
ସେଥିର ଲାଗି ମୁଇଁ ଖାଲି ଏଇଟା ଡିନର ପ୍ଲେଟ୍ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଛେ। ଆଉ ଫାଷ୍ଟ ଫୁଡ଼୍ ଆଇଟମ୍ ତ ଏତେ ବହୁତ ବଢ଼ିଆ ଟେଷ୍ଟି ବି ଥିଲା, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ମାନେ ବନେଇଥିଲେ, ବହୁତ ବଢ଼ିଆ ବଢ଼ିଆ ରେସିପି ମାନେ ବନେଇଥିଲେ, ଯେନ୍ଟାକି ମାନେ ମୋର ଫେଭରେଟ୍ ବନିଥିଲା ସୁଇଟ୍ କର୍ଣ୍ଣର ମସଲା ବନିଥିଲା, ତାପରେ ଚାଉମିନ୍ ବନିଥିଲା, ମଞ୍ଚୁରିଆନ୍ ବନିଥିଲା, ଆଉ ଏଗ୍ର ଗୋଟେ ପକୋଡ଼ାଟେ ବନିଥିଲା। ବହୁତ ଟେଷ୍ଟି ଟେଷ୍ଟି ରେସିପି ମାନେ ବନିଥିଲା, ଆଉ ତା ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍, ପାନ, ବହୁତ କିଛି ଜିନିଷ ବନିଥିଲା ପାର୍ଟିରେ। ବାକିରେ ଆମେ ଖାଇଲା ବେଲକେ ସେଟା ମାନେ ନାଇଁ, ସବୁ ଟିକେ ଟିକେ ଭିଡ଼ିଓ ବନେଇଥିଲି। ବାକିରେ କାଣା ପ୍ରୋବ୍ଲେମ୍ ହେଲା ଯେ କିଏ ଜାଣିଛି, ମୋତେ ବହୁତ ଖରାପ ଲାଗଲା ବି ଭିଡ଼ିଓ ମାନେ କଟିଗଲା ଯେ। ଆଉ ଭିଡ଼ିଓଟା ଘରକେ ଆସିଲାକେ ଦେଖିଲି ବେଲକେ ଶୋ ନି କରୁଥାଇ ନା, ଆଉ ଗ୍ୟାଲେରୀରେ ନି ଥାଇ। ତ ଯାହା କିଛି ବି ଟିକେ ଟିକେ ଥିଲା, ଯେହେତୁ ରିସେପସନ୍ ପାର୍ଟି ଆମେ ଯାଉଛୁ ବୋଲି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରବାର ଥିଲା, ତ ଏଇଟା ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି। ଆଉ ନେକ୍ସଟ ଟାଇମ୍ କିନ୍ତୁ ଏନ୍ତା ଗଲତି ନି କରେନ, କାହା ବି ସେନଟା ସେନା ହିଁ ମୁଇଁ ଚେକ୍ କରମି। ଏଇଟା ଗୋଟେ ମୋତେ ମାନେ ଶିକ୍ଷା ବି ମିଳିଗଲା କି ନାଇଁ, ଘରକେ ଗଲେ ଦେଖ୍ମି ନ ଭାବସି, ଆଉ ଭିଡ଼ିଓ ମାନେ କ୍ୟାପଚର୍ କରିନଉଥିସି। ତ ମୁଇଁ ଭାବୁଥିଲି କି ସବୁ ଭିଡ଼ିଓ କ୍ୟାପଚର୍ ହେଇଯାଇଛି, ବାକି ଯେତେବେଲେ ମୁଁ ଘରକେ ଆସିକି ଦେଖିଲା ବେଲକେ କି ନି ବିଲକୁଲ ବି ଭିଡ଼ିଓ ମାନେ ଅଧା ନି ଥାଇ, ଏଇଟା ଗୋଟେ କି ଯୋଡ଼େ କ୍ଲିପ୍ ମାତ୍ର ଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ଖାଲି ସେୟାର କରିନେଉଛେଁ। ଆଉ ରାତିର ଡିନର ପ୍ଲେଟ୍ ବି ବହୁତ ମସ୍ତ ବନିଥିଲା, ମାନେ ମାଛ କରିଥିଲି, ତା ସାଙ୍ଗେ ଚିକେନ୍ କରିଥିଲି, ଯେନ୍ମାନେ ଚିକେନ୍ ଖାଇସନ୍, ପନିର କରିଥିଲି, ଆମ୍ବ ଖଟା କରିଥିଲି, ଭାତ, ଡାଲି, ମାନେ ବହୁତ କିଛି ଆଇଟମ୍ ହେଇଥିଲା, ମାନେ ମସ୍ତ ପାର୍ଟି ଥିଲା ଆଉ ବହୁତ ବଢ଼ିଆ ଲାଗଲା, ଏନ୍ଜୟ କଲୁ ଆମେ ସମସ୍ତେ, ନିଜ ଲୋକମାନେ ବି ଯେତେ ଲୋକ ଆମେ ଚିହ୍ନା ଜନା ସମସ୍ତଙ୍କ ସାଙ୍ଗେ ଭେଟ ଘାଟ କଲୁ, ବହୁତ ମଜାମସ୍ତି କଲୁ ଆଉ ବହୁତ ବଢ଼ିଆ ଲାଗଲା। ବାକି ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ବି ସେୟାର ନି କରିପାରିଲି, ସେଥିର୍ଲାଗି ମୋତେ ବହୁତ ଖରାପ ବି ଲାଗୁଛି। ବାକି ଯାହା ହଉ, ମୋତେ ଗୋଟେ ଶିକ୍ଷା ବି ମିଳିଲା କି ନେକ୍ସଟ ଟାଇମ୍ ଏନ୍ତା ଗଲତି ଆର୍ କେବେ ବି ନି ହୁଏ, ମାନେ ସେନଟା ସେନେ ହିଁ ଚେକ୍ କରମି, ନହେଲେ ତ ଫିର୍ ବନାମି ଭିଡ଼ିଓ ବରଂ।
ତ ଫାଇନାଲି ଫ୍ରେଣ୍ଡ, ଆସିକିରି ପହଞ୍ଚି ଗଲୁ ଘରେ। ଘରେ ପହଞ୍ଚୁନ୍ ସାର୍ କି ଆଗ ମାନେ ଏତେ ଗରମ ଲାଗୁଥିଲା କି ମୁଇଁ ଶାଢ଼ୀ ଆଗ ପାଲଟି ଗଲି। ତାପରେ ଏତେ ହେଭି ଜୁଏଲାରୀ ପିନ୍ଧିଥିଲି, ତ ହେଭି ଜୁଏଲାରୀ ଶାଢ଼ୀ ଆଜି ମୋତେ ପୁରା ନ୍ୟୁ ଲୁକ୍ସରେ ମୁଁ ବାହାରିଥିଲି। ଆଉ ବହୁତ ସାଦା ସିମ୍ପଲ୍ ବାହାରିଥିଲି, ବାକି ଟିକେ ହେଭି ଥିଲା, ଯେହେତୁ ପାଟ ଶାଢ଼ୀ ପିନ୍ଧିଥିଲି, ତା ସାଙ୍ଗେ ମୁଇଁ ହେଭି ଜୁଏଲାରୀ ପିନ୍ଧିଥିଲି, ତ ବହୁତ ଗରମ ଲାଗୁଥିଲା। ଆଉ ଖରା ଦିନରେ ଭୋଜି ଆକ୍ଚୁଆଲି ବିଲକୁଲ ବି ନି ପୁଷେ, ମୁଇଁ ତ ବିଲକୁଲ ଖାଇ ପିଇ ବି ନି ପାରୁଥାଇ, ପ୍ଲସ୍ ଶାଢ଼ୀ ପିନ୍ଧିଥିଲି ତ ମୋତେ ପୁରା ଚାଲି ବି ଭଲସେ ନି ପାରୁଥାଇ। ଆଉ ଶାଢ଼ୀରେ ହେଭି ଜୁଏଲାରୀ ମୋତେ ଖାଲି ଓଜନ ଓଜନ ଲାଗୁଥିଲା। ଆଉ ବାକି ସେଥିରେ ସେନେ ଫେନି ଏତେ ସାରା ଭିଡ଼, ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କଲି ମୁଇଁ ଆଜି। ଆଉ ସେଥିରେ ଗରମ, ତାହେଲେ ମୁଇଁ ଘରକେ ଆସୁନ୍ ସାର୍କେ ଆଗ ବ୍ଲଗ୍କେ ଏଣ୍ଡ ନି କରିକରି ଶାଢ଼ୀଟା ବି ଆଗ ପାଲ୍ଟି ଦେଲି। ତାପରେ ହେଭି ଜୁଏଲାରୀ ପିନ୍ଧି ସବୁ ଅଲଗାଲି। ତାପରେ ତଥାପି ତ ଚୁଡ଼ି ଚୁଡ଼ା ଏଇଟା ପିନ୍ଧିଛେ ତାଲି, ଆଉ ଟିକେ ଏଇଟା ମୁଇଁ ବ୍ଲଗ୍ ବନେଇ ଦଉଛେ। ଆଉ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ ଆଉ କଥା ଲାଗି ନେସି, ତାପରେ ମୁଇଁ ସବୁକେ ଖୋଲା ଖୋଲି କର୍ମି ଆଉ ତାପରେ ଯିମି ଶୋଇମି। ତ ବହୁତ ଟାୟାର୍ଡ଼ ବି ଲାଗଲାନ। ଆଉ ଯେହେତୁ ଘରେ ପହଞ୍ଚିଲୁନ, ଆଉ ମୁଇଁ ଶାଢ଼ୀ ପାଲ୍ଟି ସାରିଲିନ, ତାର ବାହାରେ ହେଭି ଜୁଏଲାରୀ ତ ଯାହା ବି ପିନ୍ଧିଥିଲି ସବୁ ଖୋଲି ସାରିଲିନ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ନଟରାଜ ପ୍ଲେସ୍ଟାକେ ସେୟାର କଲି। ଆଉ ହେ ନଟରାଜ ପ୍ଲେସ୍ ଆମେ ବହୁତ ଥର ଯାଇଛୁ, ବାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରିଥାଇ। ଆଉ ଏଇଟା ଯେହେତୁ ନିଜ ପଡ଼ୋଶୀର ମ୍ୟାରେଜ୍ ଯେହେତୁ ଲାଗିଥିଲା, ମାନେ ମାଉସୀଙ୍କର ପୁଅ ଯେହେତୁ ମ୍ୟାରେଜ୍ ହେଉଥିଲି, ତ ମେମୋରି ଆକାରରେ ତାଙ୍କର ମ୍ୟାରେଜ୍ ଭିଡ଼ିଓ ରହିଯିବା ବୋଲି ଆଉ ନଟରାଜ ପ୍ଲେସ୍ ବି ସେୟାର କରିନେଲି। ତାର ବାହାରେ ଆମେ ଯେନ୍ ରିସେପସନ୍ ପାର୍ଟି ଗଲୁ, ସେ ପାର୍ଟି ବି ଟିକେ ଆପଣଙ୍କ ସାଙ୍ଗେ ସେୟାର କରିନେଇଛେ। ଆଉ କାଣା କାଣା ବନିଥିଲା, କାହା କାହା ସାଙ୍ଗେ ଭେଟ ପଡ଼ିଲୁ, କାଣା ସବୁ ତ ସେୟାର କଲି ଆପଣଙ୍କ ସାଙ୍ଗେ। ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ। ତ ଆଜିର ବ୍ଲଗ୍ଟାକେ ଇନାକା ଏଣ୍ଡ କରୁଛେ। ବହୁତ ଥକି ଗଲି ଫ୍ରେଣ୍ଡ, ତ ଆଜି ଆଉ ବିଲକୁଲ ବି କଥା ହେଇନି ପାରେ, ସେଥିର ଲାଗି ବ୍ଲଗ୍ଟାକେ ଏଇନାକା ଏଣ୍ଡ କରିଦେଉଛେ। ଆଉ ଫ୍ରେଶ୍ ମର୍ଣ୍ଣିଂରେ ଫିର୍ ଆପଣଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟାକେ ଏଇନା ଏଣ୍ଡ କରୁଛେ। Bye bye.